ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ପିଜ୍ଜା ଷ୍ଟାଇଲରେ ବିରି ଚକୁଳିର ରେସିପି। ଆମେ ପିଜ୍ଜା ଷ୍ଟାଇଲରେ ବିରି ଚକୁଳିକୁ କେମିତି ପ୍ରସ୍ତୁତ କରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବିରି ଚକୁଳିକୁ ଆମେ ପିଜ୍ଜା ଷ୍ଟାଇଲର କରିବା ପାଇଁ କିଛି କ୍ୟାପ୍ସିକମ୍, ଟମାଟର, ପିଆଜ, ଧନିଆ ପତ୍ରକୁ ଆମେ ଛୋଟ ଛୋଟ କାଟିକି ନେଇଛୁ ଏବଂ ଗୋଟେ ଗାଜରକୁ ଏଇଭଳିଆ କଦ୍ଦୁକସ କରିକି ଆମେ ଏଠାରେ ନେଇଛୁ। ବର୍ତ୍ତମାନ ଆମର ବିରି ଚକୁଳିକୁ ପ୍ରସ୍ତୁତ କରିବା ପାଇଁ ଆମେ ଚୁନା ଏବଂ ବିରିକୁ ଗୋଳେଇକି ଏଇଟା ଭଲ ଭାବରେ ଆମେ ରଖିନେଇଥିଲୁ। ଏଇଟା ଆମର ଏବେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଲୁଣ ପକାଇ ନେବା। ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବେ। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଚିନିକୁ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଟା ହେଇଥିବା ଟମାଟରରେ ଆମେ ଅଳ୍ପ ଲୁଣ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଠିକ୍ ସେଇଭଳି ଗାଜରରେ ମଧ୍ୟ ଆମେ ଅଳ୍ପ ଲୁଣ ପକାଇକି ୟାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇକି ନେବା। ଏବେ ତାୱା ଆମର ଗରମ ହେଇଗଲାଣି। ଆମେ ଏଥିରେ ବ୍ରସ୍ ସାହାଯ୍ୟରେ ଟିକେ ତେଲ ଲଗେଇ ନେବା। ବର୍ତ୍ତମାନ ଗୋଳା ହେଇଥିବା ଚୁନାକୁ ଆମେ ଗୋଟେ ଚଟୁ ଦେବା ଏବଂ ଆଉ ଥରେ ଆଉ ଗୋଟେ ଚଟୁ ଦେଇକି ୟାକୁ ବେଶୀ ଆମେ ପତଳା କରିବାନି। ଆମେ ସାଧାରଣତଃ ଚକୁଳି କରିବା ସମୟରେ ଏଇଟା ଟିକେ ପତଳା କରିଥାଉ, କିନ୍ତୁ ଏଇଟା ଟିକିଏ ତାଠୁ ମୋଟା ଟାଇପ୍ର ରହିବ, କାହିଁକିନା ଆମେ ଏଇଟା ଯେହେତୁ ପିଜ୍ଜା ଷ୍ଟାଇଲ୍ର କରୁଛୁ। ଏବେ ଏଥିରେ ଆମେ କଟା ହେଇଥିବା ଟମାଟରକୁ ପକାଇ ନେବା। ଅଳ୍ପ ଗାଜରକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଏଥିରେ କଟା ହେଇଥିବା ପିଆଜକୁ ମଧ୍ୟ ପକାଇ ନେବା। କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଏବେ କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ ପକାଇ ନେବା। ଏଗୁଡ଼ିକ ବାହାରି ନ ଯିବା ପାଇଁ ଆମେ ଅଳ୍ପ ଚୁନାକୁ ଏଥିରେ ପକାଇ ନେଲେ ଏଇଟା ଯେମିତି ଅଛି ସେମିତି ହିଁ ରହିବ। ଏବେ ୟାର ଉପର ପଟେ ଆମେ ବ୍ରସ୍ ସାହାଯ୍ୟରେ ଅଳ୍ପ ତେଲ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ୟାକୁ ଆମେ ଓଲଟେଇ ନେବା। ୟାକୁ ଓଲଟେଇଲା ପରେ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ୟାର ତଳ ଭାଗକୁ ଟିକେ ଭଲ ଭାବରେ ସେକି ନେବା। ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ପିଜ୍ଜା ଟାଇପ୍ର ଦେଖାହେଉଛି। ଏହି ଉପାୟରେ ଆପଣମାନେ ଘରେ ୟାକୁ ପ୍ରସ୍ତୁତ କରିକି ନିଶ୍ଚୟ ଖାଆନ୍ତୁ। ଏହାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ଆଜିର ରେସିପିକୁ ଏଇଠି ରଖୁଛୁ। ଧନ୍ୟବାଦ।